ମୁଁ ସେ ବିଷୟରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଅଭିଯୋଗ ଯେଉଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାହାରିଛି, ଏଇଟା ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ଏହା ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ। କେମିତି ସେ ଖବର ପ୍ରକାଶ କଲେ ଗୋଟେ ଦାୟିତ୍ୱ ସମ୍ପନ୍ନ ମିଡ଼ିଆ ହେଇକି? ମୁଁ ତ ବଡ଼ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଏବଂ ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। ଆଉ ଆ ପଛରେ ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରୁଛି, ମୁଁ ଯାହା ଖବର ପାଇଲି। ଯେହେତୁ କିଛି ଦିନ ତଳେ ବିଡିଓ ରାଇରଙ୍ଗପୁର ଗୋଟେ ମୋତେ ମିସବିହେଭ୍ କରି ଗୋଟେ ଚିଠି କରିଥିଲେ, ମୁଁ ଏବଂ ସେ ବିଷୟରେ ମଧ୍ୟ ଅବଗତ କରିଥିଲି ଆମର ନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ସଚିବ ମହୋଦୟଙ୍କୁ ଅବଗତ କରିଥିଲି। ଏବଂ ସେଟା ଇନକ୍ୱାରି ହେଲା ପରେ ତାକୁ ସିଡିଓ ରଫାଦଫା କରିଦେଇକି, ଭୁଲ ମଗେଇକି ରଫାଦଫା କରିଦେଲେ। ତା ପରଠୁ ସେ ଭିଣ୍ଡିକ୍ଟିଭ ହେଇକି ଏସବୁ କାମ ତାଙ୍କ ଷ୍ଟାଫ୍ଙ୍କ ଦ୍ୱାରା ଲଗେଇ ଏବଂ ତାପରେ ଏମ୍ଭିବିଏସ୍ ଯିଏ କ୍ୟାମ୍ପସରେ ରହୁଛି, ଅନଅଥରାଇଜ୍ ଅକୁପେସନ୍ କରିଛି ସେ ଆମର ଗୋଟେ ଅଫିସ୍ ବିଲ୍ଡିଂର ରୁମ୍କୁ ଜବରଦସ୍ତି। ତାକୁ ଆଲର୍ଟ କରାହେଇନି, କିନ୍ତୁ ଜବରଦସ୍ତ ସେ ଘରେ ଅନଅଥରାଇଜ୍ ଅକୁପେସନ୍ରେ ରହିଛି। ସେଇମାନେ ସବୁ ଏ କାମ ଲିପ୍ତ ରହୁଛନ୍ତି, ଲୋକଙ୍କୁ ମୋଟିଭେଟ୍ କରି, ବାଏସ୍ଡ କରିକି ଏ କାମ କରିଛନ୍ତି ମୋ ବିରୁଦ୍ଧରେ। ଆଉ ସେ ଯେଉଁ ଲୋନ୍ ବିଷୟରେ ଯେଉଁ କଥା କହିଲେ, ଗାଈ ଲୋନ୍, କୁକୁଡ଼ା ଲୋନ୍, ଛେଳି ଲୋନ୍ ଯେଉଁ ରାଜ୍ୟ ସରକାରଙ୍କର ଆସୁଛି, ମୁଁ ସେ ବିଷୟରେ ମୋର ସ୍ପଷ୍ଟୀକରଣ ଦେଇ କହୁଛି ଯେ ସରକାରଙ୍କର ଯେଉଁ ଯୋଜନାରେ ଯେଉଁ ଅର୍ଥ ଆସେ, ସେଟା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଆସେ। କୌଣସି ସବ୍ ଡିଭିଜନାଲ ଭେଟେନାରୀ ଅଫିସରଙ୍କ ପାଖକୁ ପଇସା ଆସେନି, ଗୋଟିଏ ଟଙ୍କା ବି ଆସେନି। ମୁଁ କାଟାଗୋରିକାଲି କହୁଛି, ସରକାରଙ୍କର ଯେଉଁ ଅର୍ଥ ଆସେ ଲୋନ୍ ଉପରେ, ସେଟା ସିଡିଭିଓଙ୍କୁ ଆସେ, ପ୍ଲେସ୍ ହୁଏ ଏବଂ ବ୍ଲକର ଭେଟେନାରୀ ଅଫିସର ଏବଂ ଆଡ଼ିସନାଲ ଭିଏସ୍ଓ ସେମାନେ ବେନିଫିସିଆରୀ ଚାଷୀ ସିଲେକ୍ସନ୍ କରି ତା ଲିଷ୍ଟ ସିଡିଭିଓଙ୍କୁ ପଠାନ୍ତି ଏବଂ ସିଡିଭିଓ କଲେକ୍ଟରଙ୍କ ପାଖରୁ ଆପ୍ରୁଭାଲ୍ କରିସାରିଲା ପରେ ତାଙ୍କୁ ଗୋ ହେଡ୍ ଲେଟର୍ ଦିଆଯାଏ ଏବଂ ସେମାନେ ଯେତେବେଳେ କାମ ଆରମ୍ଭ କରନ୍ତି ଏବଂ ସିଡିଭିଓଙ୍କ ଅଫିସରୁ ଡାଇରେକ୍ଟ ପଇସା ତାଙ୍କ ଆକାଉଣ୍ଟକୁ, ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଏ। ଏଥିରେ ଏସ୍ଡିଭିଓଙ୍କର କିଛି ସମ୍ପୃକ୍ତି ନାହିଁ। ଗୋଟିଏ ଟଙ୍କା ବି ସରକାରଙ୍କ ପକ୍ଷରୁ ଏସ୍ଡିଭିଓଙ୍କୁ ଦିଆଯାଏନି। ଏଇଟା ଗୋଟେ ମିଥ୍ୟା ଖବର ପ୍ରଚାର ଚାଲିଛି। ଏସ୍ଡିଭିଓଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତାକୁ ଚାଷୀଙ୍କୁ ନ ଦେଇ ଏସ୍ଡିଭିଓ ଆତ୍ମସାତ କରୁଛନ୍ତି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଖଣ୍ଡନ ମଧ୍ୟ କରୁଛି। ଦ୍ୱିତୀୟ ଅଭିଯୋଗ ହେଇଛି ଯେ ଏସ୍ଡିଭିଓ ସରକାରୀ ଗାଡ଼ି ଅପବ୍ୟବହାର କରୁଛନ୍ତି। ମୁଁ କହିବାକୁ ଚାହେଁ, 58ଟା ସବ୍ ଡିଭିଜନ ଏସ୍ଡିଭିଓଙ୍କୁ ରାଜ୍ୟ ସରକାର ଗାଡ଼ି ପ୍ରୋଭାଇଡ଼ କରିନାହାନ୍ତି। ଆମର ସରକାରୀ ଗାଡ଼ି ନାହିଁ। ସରକାରୀ ଗାଡ଼ି ନଥିଲେ ମୁଁ କେମିତି ସରକାରୀ ଗାଡ଼ି ଅପବ୍ୟବହାର କଲି? ତ ଏଇଟା ଡାହା ମିଛ ଖବର। ତେଣୁ ମୁଁ ଆକୁ ପୁଣି ବି ନିନ୍ଦା କରୁଛି। ଏମିତି ଖବର ପ୍ରସାରଣରୁ ଦୂରତ ରୁହନ୍ତୁ, ସେ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଅନୁରୋଧ କରୁଛି। ଆଉ ଦ୍ୱିତୀୟ କଥା, ଏଠି ଯେଉଁ ବିଭିଓ ରହିଛନ୍ତି, ଆଗରୁ ଯେ ବିଭିଓ ଥିଲେ ଚାନ୍ଦ ବାବୁ, ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ୍ କରୁଥିଲେ। ଇଏ ଆସିଲା ପରେ ଏ କ୍ୟାମ୍ପସକୁ ପୁରା ଅଶାନ୍ତ କରିଦେଇଛନ୍ତି ଏବଂ ସିଏ ହିଁ ଏଇସବୁ ମୂଳ କେନ୍ଦ୍ରବିନ୍ଦୁ। ଏଇ ଯେଉଁ ପରିସ୍ଥିତି ଏବେ ସବୁ ସୃଷ୍ଟି କରାହେଉଛି, ତା ମୂଳରେ ସେ ଆମର ବିଭିଓ ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ଏମ୍ଭିବିଏସ୍ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ତାଙ୍କର ଷ୍ଟାଫଙ୍କୁ ଲଗେଇ ସେ ଏଠି ଗୋଟେ ୱାର୍କିଂ ଆଟମୋସ୍ଫିୟରକୁ ନଷ୍ଟ କରୁଛନ୍ତି। ମୁଁ